ଧନୁଯାତ୍ରାର 6 ନମ୍ବର ଦିନେ ପୁତନା, ଶକଟା, ତୃଣା, ବକା ଏନ୍ତା ମାୟା ରୂପଧାରୀ ରାକ୍ଷସମାନେ ସ୍ୱୟଂ ଦେବତାକେ ଅଗୋଚର, ଯେନ୍ମାନଙ୍କର ଉତ୍ପାତରେ ଦେବୀ ଦେବତା ଏନ୍ତା କି ପଶୁ ପକ୍ଷୀମାନେ ଥରହର ହେସନ୍, ସେ ରାକ୍ଷସମାନକେ ସାମାନ୍ୟ ଛୁଆଟେ ହେଇକରି ହତ୍ୟା କରିଛି। ଭୟଙ୍କର ବିଷ ଥିବାର କାଲି ନାଗର ଏକଲା ଜୀବନ ନେଇଯାଇଛି ସେ ଛୁଆ। କାଣା କରାଯିବା ତାର? କେନ୍ଥି ମାରି ହେବା ଗୁରସ ପିଲା ଛୁଆ ଶ୍ରୀକୃଷ୍ଣକେ? ଇ କଥା ମାନେ ଭାବି ଭାବି ଦରବାରନୁ ଗର୍ଜି ଉଠୁଛନ୍ ପ୍ରବଳ ପ୍ରତାପୀ କଂସ ମହାରାଜ। କେତେବେଲେ ଗୁହେର ଚିନ୍ତା ଦେଇ ପଡ଼ିଯାଉଛନ୍ ତ କେତେବେଲେ ମନକେ ବୁଝେଇ କରି ଅଟହାସ୍ୟ ହସି ହସୁଛନ୍। ମହାରାଜର ଶୁଇଲା ଘରନୁ, ଦରବାରନୁ, ଦର୍ପଣନୁ, ସୁରା ଭର୍ତ୍ତି ଗ୍ଲାସନୁ ଯେନ୍ ଆଡ଼େ ଚାହିଁଲେ ଖାଲି ଗୁଟେ ଚେହେରା ଦେଖାଯାଉଛି ଶ୍ରୀକୃଷ୍ଣଙ୍କର। ସତେ ଯେନ୍ତା ସେ ମଜାକ ଉଡ଼ୁଛେ ମଥୁରା ନରେଶକେ। ମହାରାଜ କଂସ ମରଣର ଡରକେ ନେଇକରି ଫିରକି କରୁଛେ ସେ। ଆଉ ସେ ଫାଲର ଗୋପୁରା ଗୋପୀମାନେ ଦହି ବି ଗଲାବେଲେ କୃଷ୍ଣ ଆଉ ତାଙ୍କର ସଖା ଗୋପାଳ ପୁଅମାନେ ଗଛ ବୁଟା ଭିତରେ ଲୁକିକରି ଗୋପୀମାନଙ୍କର ଦହି ଭର୍ତ୍ତା ମଠିଆକେ ପଥର ମାରିକି ଭାଙ୍ଗି ପକେଇଛନ୍। ଗୋପୀମାନେ ଯମୁନା ନଦୀକେ ଗାଧି ଗଲା ବେଲେ ସେମାନଙ୍କର ବସ୍ତ୍ରକେ ଲୁକେଇ ନେଇକରି କଦମ ଗଛ ଉପରେ ବଇଁଶୀ ବଜାଉଛନ୍ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ବଇଁଶୀର ମଧୁର ସ୍ୱରତି ଭାବୁକ ହେଇଯାଉଛନ୍ ସବୁ ଗୋପୀ। ଘାଏ ଗଲାକେ ଦେଖସନ୍ ଯେ କାହ୍ନା ଗଛ ଉପରେ ବସିକରି ବଇଁଶୀ ବଜାଉଛନ୍। ସାଙ୍ଗେ ରଖିଛନ୍ ଗୋପୀମାନଙ୍କର ପିନ୍ଧା କପଡ଼ା। ଗଛ ଡାହି ପତରନୁ ତଲକେ ଝୁଲୁଛି ଚିକଚିକିଆ ଥିବା ରଙ୍ଗୀନ ରଙ୍ଗୀନ ଶାଢ଼ୀ। ନିଜର ବସ୍ତ୍ରମାନେ ଫିରେଇ ନେବାର୍କେ ଗୁହାରି କରସନ୍ ଶ୍ରୀକୃଷ୍ଣକେ ଗୋପୀମାନେ।